ପ୍ରଭୁ ସତ୍ୟଂ ନିତ୍ୟଂ ତ୍ୱମେବ କେବଳମ୍ ଅନୁବରତାମହେ ସତ୍ୟଂ ଅନୁଜୀବାମ କେବଳମ୍। ପରମ ଆରାଧ୍ୟା କରୁଣାମୟୀ ଶ୍ରୀମା ଓ ପରମଯୋଗୀ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ସମର୍ପଣ କରୁଛି। ଡିଭାଇନ ଗ୍ରେସ୍ ପାଠଚକ୍ରଟିକୁ ବର୍ଷ ବର୍ଷ ଧରି ସୁଚାରୁ ରୂପେ ପରିଚାଳନା କରୁଥିବା ସଂଯୁକ୍ତା ଆପା ଆସ୍ଥା, ଆଜି ପରିଚାଳନା କରୁଛନ୍ତି କୁନି ଝିଅ ଅରୋଶ୍ରୀ ଓ ତାଙ୍କ ସପରିବାରଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ମଧ୍ୟ ସମସ୍ତ ଅପା ଭାଇମାନେ ବର୍ଷ ବର୍ଷ ଧରି ଏହି ପାଠଚକ୍ରରେ ଯୋଗ ଦେଇ ନିଜର ଲକ୍ଷ୍ୟ ପ୍ରତି ସଚେତନ ସହ ସାମୂହିକ ସାଧନା କରିପାରୁଛନ୍ତି। ସେଥିପାଇଁ ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ଆଜି ଦୁର୍ଗା ସ୍ତୋତ୍ର ପାଠ କରୁଥିବା ଭାଇ, ଧ୍ୟାନ ପ୍ରାର୍ଥନା ପାଠ କରୁଥିବା ଅପା, ମାତୃବନ୍ଦନା ଗାଉଥିବା ଅପା, ସମସ୍ତଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ସେଥିପାଇଁ ସମସ୍ତଙ୍କୁ ଆହୁରି ମଧ୍ୟ ଅନେକ ଅନେକ ନୂତନ ବର୍ଷ ପାଇଁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ପାଠଚକ୍ରଟି ଅତିମାନସ ଦିବ୍ୟ ଚେତନାର ତପନିଷ୍ଠ କ୍ଷେତ୍ର। ଏଣୁ ମାଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ପାଠଚକ୍ରରେ ଯୁକ୍ତ ରହି ସତ୍ୟ ପ୍ରେରଣା ଲାଭ କରନ୍ତୁ, ଶୁଦ୍ଧ ବିଚାର ଲାଭ କରନ୍ତୁ, କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ, ନିରୋଗ ଶରୀର, ନିରବ ମନ, ନିରୋଗ ପ୍ରାଣକୁ ଲାଭ କରନ୍ତୁ। ଆଜି ବିଷୟବସ୍ତୁ ହେଉଛି ଆମେ କିପରି ନିରୋଗ ରହିପାରିବା। ଶ୍ରୀମାଙ୍କର ଗୋଟିଏ ବାଣୀ ଅଛି, ଆମ ଭିତରେ ରହି ସବୁତକ ବାଧା ଘେରି ରହିଛନ୍ତି। ଆମ ନିଜ ଭିତରେ ହିଁ ଅସୁବିଧା ରହିଛି, ସବୁତକ ଅନ୍ଧକାର ଓ ଅଜ୍ଞାନତା। ଏକମାତ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭଗବାନଙ୍କୁ ଜାଣିବା, ତାଙ୍କ ବିଧାନକୁ ମାନିବା ଏବଂ ବିଧାନ ଅନୁସାରେ କର୍ମ କରିବା ଓ ଆନନ୍ଦ ସହକାରେ ସୁଖରେ, ଶାନ୍ତିରେ, ନିରୋଗରେ ବଞ୍ଚିବା। ଏ କଥା ଶ୍ରୀମା କହିଛନ୍ତି। ସମସ୍ତେ ଆଶା ରଖନ୍ତି ନିରୋଗ ରହିବାକୁ, କିନ୍ତୁ କାହିଁକି ଆମେ ନିରୋଗ ରହିପାରୁନାହୁଁ? କିନ୍ତୁ ରୋଗ ଆସେ କିପରି? ଚିକିତ୍ସା ଶାସ୍ତ୍ର କହେ, ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳମୁତ୍ତମମ୍। ସମସ୍ତେ ୟାକୁ ଜାଣନ୍ତି, ସମସ୍ତେ ପଢନ୍ତି, ସମସ୍ତେ ଶୁଣନ୍ତି, କିନ୍ତୁ କାର୍ଯ୍ୟରେ କେହି ଲଗାନ୍ତି ନାହିଁ। ଏହାର ଅର୍ଥ ହେଉଛି ଧର୍ମ, ଅର୍ଥ, କାମନାରୁ ମୋକ୍ଷ ହେଲେ ତୁମେ ନିରୋଗ ରହିବ। କିପରି ଧର୍ମର ଅର୍ଥକୁ ବୁଝିବାକୁ ପଡ଼ିବ ମାନସିକ ସ୍ତରରେ, ଧାର୍ମିକ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ବହୁ ଦିନରୁ ଏଇ ଧାର୍ମିକ ଅନ୍ଧବିଶ୍ୱାସ ଆମର ଜନ୍ମ ଜନ୍ମାନ୍ତରୁ ରହିଆସିଛି, ତେଣୁ ସେଗୁଡ଼ିକ ପରିବର୍ତ୍ତନ ହେଉନାହିଁ। ମନେ କରନ୍ତୁ, କାର୍ତ୍ତିକ ମାସରେ ନଦୀ, ପୋଖରୀ, ସମୁଦ୍ରରେ ଡଙ୍ଗା ଭସାଇ ହବିଷ ଖାଇ ଧର୍ମ ପାଳନ କରୁଛୁ, ସଂସାରରେ ସୁଖ ଶାନ୍ତି ପାଇବୁ। ବହୁ ଲୋକଙ୍କ ମତ ଏତିକି କରିନେଲେ ଆମେ କିଛି ଆଉ କରିବାକୁ ପଡ଼ିବ ନାହିଁ, ଆମର ସେତିକିରେ ଧର୍ମ ହେଇଗଲା ଏବଂ ଆମର କର୍ମ ସରିଗଲା। କିନ୍ତୁ କାର୍ତ୍ତିକ ମାସରେ ଆମ ଭିତରେ କ୍ରୋଧ, ହିଂସା, ପରସ୍ୱୀକାରତା, ଲୋଭ, ମୋହ, ଏହାକୁ ଆମେ ଡଙ୍ଗାରେ ଭସାଇ ନଦୀ, ପୋଖରୀ, ସମୁଦ୍ରରେ ଛାଡୁନା, ତାକୁ ଆମ ଅନ୍ତରରେ ସାଇତି ରଖୁଛୁ, ଦରକାର ବେଳେ କର୍ମରେ ପ୍ରୟୋଜନ କରିପାରୁଛୁ। ଏଇଟା ଆଜି ନୁହେଁ, ଯୁଗ ଯୁଗ ଧରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିଆସିଛି। ଦ୍ୱିତୀୟରେ, ମାର୍ଗଶିର ମାସ ଗୁରୁବାର ବିଷୟରେ ସମସ୍ତେ ଜାଣନ୍ତି। ଏ ଗୁରୁବାର ଦିନ ମାର୍ଗଶିର ମାସ ଆସିଲା ମାତ୍ରେ, ଏଇଟା ହେଉଛି କୃଷି ଭିତ୍ତିକ ପର୍ବ। ଏଇ ମାସ ଆସିବା ମାତ୍ରେ ପ୍ରତି ଗୁରୁବାର ଦିନ ପରିଷ୍କାର ପରିଚ୍ଛନ୍ନ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ସୁସ୍ୱାଦୁ ଭୋଜନ ପ୍ରସ୍ତୁତି କରିବା, ଏସବୁ ସମସ୍ତଙ୍କ ଘରେ ଘରେ ହୁଏ ଓଡ଼ିଶାରେ, ଓଡ଼ିଶା ବାହାରେ ନୁହେଁ। କିନ୍ତୁ ତାପରେ କିଛି ଦିନ ଗଲା ପରେ, ମାର୍ଗଶିର ମାସ ଗଲା ପରେ ସେସବୁ ଗୁଡ଼ିକ କୁଆଡ଼େ ଚାଲିଯାଏ। ଆଉ କେହି ସକାଳୁ ଉଠନ୍ତି ନାହିଁ, ପରିଷ୍କାର ପରିଚ୍ଛନ୍ନ କରନ୍ତି ନାହିଁ, କିନ୍ତୁ ଚିନ୍ତାଧାରା ଠିକ ରୁହେନି। ଧର୍ମର ଅର୍ଥକୁ କଦର୍ଯ୍ୟ କରି ବୁଝିବା କରିବା ହିଁ ରୋଗକୁ ନିମନ୍ତ୍ରଣ କରି ଆଣିବା। ଆମେ ଶାସ୍ତ୍ର ପଢିବା ଗୋଟିଏ ପ୍ରକାର, କାମ କରିବା ଗୋଟିଏ ପ୍ରକାର। ଯେପରି ସ୍ୱୟଂ ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀରେ ଅଜସ୍ର ଧାରାରେ ପାଣି ଢାଳି ଢାଳି ତାଙ୍କୁ ଜ୍ୱର କରାନ୍ତି। ପାଣି ଢାଳିବେ, ତାପରେ କହିବେ ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ତାଙ୍କୁ ଗୋଟିଏ ଅଣସର ଘରେ ରଖନ୍ତି, ଦଶମୂଳ ପାଚନ ମୋଦକ ଖାଇବାକୁ ଦିଅନ୍ତି, ସେ ଭଲ ହୁଅନ୍ତି। ବର୍ତ୍ତମାନ ଆମେମାନେ ଶିକ୍ଷା ସେଥିରୁ ପାଉଛୁ କରୁଣା ଓ ଓମିକ୍ରମ। ଯେତେ ପ୍ରକାର ଭୁଲ କରି ଚାଲିଛୁ, ସେତେ ପ୍ରକାର ରୋଗ ଆମକୁ ଆକ୍ରାନ୍ତ କରୁଛି। ସେଥିରୁ ନିସ୍ତାର ମିଳିବା ବଡ଼ କଷ୍ଟ। କିନ୍ତୁ ଆଜି ଆମେ ସମସ୍ତେ ଜଗନ୍ନାଥଙ୍କ ଭଳି ଯେଉଁ ଅଣସର ଘରେ ଆମେ ସମସ୍ତେ ରହୁଛୁ, ସମସ୍ତେ ସେଇ ପାଚନ କାଢା ମେଡିସିନ ଖାଉଛୁ। ଯେପର୍ଯ୍ୟନ୍ତ ଜ୍ୱର ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ ସେ ଘରୁ ବାହାରୁ ନାହୁଁ। ଧର୍ମର ଅର୍ଥ ସତ୍ୟକୁ ଧାରଣ କରିବା, ମାନବ ଜୀବନର ମୂଲ୍ୟକୁ ବୁଝିବା, କରିବା, ମାନିବା, ସୁସ୍ଥ ରହିବା, ସମସ୍ତଙ୍କୁ ସୁସ୍ଥରେ ରଖିବା, ଏତିକି ବୁଝିବାକୁ ଆମକୁ ପଡ଼ିବ। ତାପରେ ଦ୍ୱିତୀୟରେ ହେଲା ଅର୍ଥ। ଶ୍ରୀ ଅରବିନ୍ଦ ମା ବହିରେ କହିଛନ୍ତି, ଅର୍ଥ ହେଉଛି ବିଶ୍ୱଗତ ଶକ୍ତିର ଗୋଟିଏ ସ୍ଥୂଳ ଚିହ୍ନ। ଏହା ଯେତେବେଳେ କ୍ରିୟା କରେ ପ୍ରାଣ ଓ ଜଡ଼ ସ୍ତରରେ। ବାହ୍ୟ ଜୀବନର ଆବଶ୍ୟକତା ନିଶ୍ଚୟ ଧର୍ମ ଅର୍ଥ ଉପରେ ଅଛି, କିନ୍ତୁ ଏହି ଅର୍ଥକୁ ଜାଣିବା, ଚିହ୍ନିବା, ତାକୁ ଠିକ ଭାବରେ କାର୍ଯ୍ୟରେ ଲଗାଇବା ଆମମାନଙ୍କର କର୍ତ୍ତବ୍ୟ। ଏହା ବର୍ତ୍ତମାନ ସମସ୍ତଙ୍କ ପାଖରେ ବିକୃତ ହେଉଛି। କ୍ଷମତା, ଧନ, କାମ ମନୁଷ୍ୟକୁ ଅହଙ୍କାର ପ୍ରଦାନ ଦିଗରେ ଲାଗିଛି। ଏହା ଦ୍ୱାରା ଚିକିତ୍ସା ଶାସ୍ତ୍ର କହେ, ଅହଙ୍କାର ଆସିଲେ ବହୁ ଅସାଧ୍ୟ ରୋଗ ଶରୀର ଭିତରେ, ପ୍ରାଣ ଭିତରେ, ଆତ୍ମା ଭିତରେ ଜନ୍ମ ଲାଭ କରେ। ଏଣୁ ଆମେ ଧନର ମାଲିକ ନ ହୋଇ ରକ୍ଷକ ହେଲେ ମନୋଭାବ ବଦଳିଯିବ ଏବଂ ଆମର ଧନ ପରିବର୍ତ୍ତନ ହୋଇଯିବ। ତାକୁ ଆମେ ଭଗବାନଙ୍କର ଧନ ବୋଲି କହିବା, ଏ ଆମର ନୁହେଁ। ତୃତୀୟରେ ହେଉଛି କାମନାରୁ ମୁକ୍ତ। କିପରି ହେବ କାମନାରୁ ମୁକ୍ତ ହେବା ପାଇଁ ଏହି ଡିଭାଇନ ଗ୍ରେସ୍ ପାଠଚକ୍ରରେ ଭବେଶ ଭାଇ କିଛି ଦିନ ତଳେ ଭଲ ଭାବେ ବୁଝାଇଥିଲେ, ବୁଦ୍ଧଦେବଙ୍କ ବାଣୀ ସହ ବୁଝାଇଥିଲେ ଓ କିପରି କାମନାକୁ ଆମେ ଜୟଲାଭ କରିବାକୁ ପଡ଼ିବ। ସମସ୍ତେ ମନେ ପକାଇବେ, କାର୍ଯ୍ୟରେ ଲଗାଇବା ଏବଂ ତାକୁ ବୁଝିବାକୁ। ବେଦ କହେ, କାମତ୍ମତା ନ ପ୍ରଶସ୍ତା ନ ଚୈବ ହାସ୍ୟ କାମ୍ୟତା, କାମ୍ୟ ହି ବେଦାଧିଗମ୍ୟ କର୍ମ ଯୋଗ ବୈଦିକ। କାମନା ବାସନକୁ ରୂପାନ୍ତର କରିବା, ଯୋଗ କର୍ମ ବେଦାନୁସାରେ ମାଙ୍କ ସହ ଯୁକ୍ତ ହେବା। ଆଜି ପାଠଚକ୍ରକୁ ଯିବା, କିଛି ଶୁଣିବା, କିଛି ଦେଶ ଜାତି ପରିବାର ପାଇଁ କରିବା, ଯାହାଦ୍ୱାରା ସମସ୍ତେ ଖୁସି ହେବେ। ଏହାଦ୍ୱାରା ସଂଘବଦ୍ଧ ଜୀବନ ଆନନ୍ଦ ପ୍ରାପ୍ତ ହେବ। ଏହି କାମନାରୁ ମୁକ୍ତ ହେଲେ ଆମେ ନିଶ୍ଚୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହେବା। କୌଣସି ଶରୀରଗତ ରୋଗ ଆମ ପାଇଁ ହେବ ନାହିଁ। ଆଉ ଗୋଟିଏ କଥା ମନେ ପଡ଼େ, ଆପଣମାନେ ସମସ୍ତେ ଜାଣନ୍ତି, କବି କାଳିଦାସଙ୍କ ରଚିତ କୁମାର ସମ୍ଭବରେ ବର୍ଣ୍ଣନା ଅଛି, ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ କାମନା କରିଥିଲେ। କେତେ ତପସ୍ୟା ସାଧନା କରି ଶେଷରେ ଜୟଲାଭ କରିଛନ୍ତି। ହେଲେ ସୁସ୍ଥ ଶରୀର ରଖିଥିବା ପାଇଁ ସେ ଏପରି ତପସ୍ୟା କରିଥିଲେ। ଅଗ୍ନିରେ, ଜଳରେ, ସୂର୍ଯ୍ୟ କିରଣରେ, ଅନିଦ୍ରାରେ ସେ ଏପରି ହଠଯୋଗ ମଧ୍ୟ କରିଥିଲେ। କିନ୍ତୁ କାମନାକୁ ଭଗବତ ଉଦ୍ଦେଶ୍ୟରେ କରିପାରିଥିଲେ ବୋଲି ଆଉ ସେ ତପସ୍ୟା ତାଙ୍କର ସିଦ୍ଧି ଲାଭ କରିଥିଲା ଏବଂ ସେ ଜୟଲାଭ କରି ଶିବଙ୍କୁ ପ୍ରାପ୍ତ ହୋଇଥିଲେ। ଶିବ ମାନେ ମଙ୍ଗଳମୟ, ମଙ୍ଗଳକୁ ପ୍ରାପ୍ତ ହୋଇଥିଲେ। ସତ୍ୟ ଶିବ ସୁନ୍ଦର, ସତ୍ୟକୁ ପ୍ରାପ୍ତ ହୋଇଥିଲେ, ମଙ୍ଗଳକୁ ପ୍ରାପ୍ତ ହୋଇଥିଲେ, ସୁନ୍ଦରକୁ ମଧ୍ୟ ପାର୍ବତୀ ପ୍ରାପ୍ତ ହୋଇଥିଲେ। ଶରୀର ସୁସ୍ଥ ଥିଲେ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆମେ ଯଦି ଯୋଗ ସାଧନ ତପସ୍ୟା କରିବାକୁ ଚାହିଁବା, ତେବେ ପ୍ରଥମ କଥା ହେଲା ଶରୀରର ଧର୍ମ ପାଳନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏପରି ସମୟ ଆସିଛି ସମସ୍ତଙ୍କ ପାଇଁ, ପାଖରେ ସମୟ ନାହିଁ। ଖାଇବାକୁ ଲୋକଙ୍କୁ ପଚାରିଲେ ଖାଇବାକୁ ସମୟ ନାହିଁ, ଶୋଇବାକୁ ସମୟ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ, ଅର୍ଥ ରୋଜଗାରରେ, ଘର, ଜମି, ବ୍ୟାଙ୍କ ବାଲାନ୍ସ ରଖିବାରେ ବ୍ୟସ୍ତ, ଶରୀରକୁ ନଷ୍ଟ କରିବାରେ ବ୍ୟସ୍ତ। କିନ୍ତୁ ଏସବୁ ଆମେ କରିବା, କିନ୍ତୁ ଘର କରିବା, ଜମି କିଣିବା, ବ୍ୟାଙ୍କ ବାଲାନ୍ସ ରଖିବା, କିନ୍ତୁ ଶରୀର ଯେ ନଷ୍ଟ ହେଇଯାଉଛି ତାର ମୂଲ୍ୟ ଆମେ କେବେ ବୁଝୁନା। ସମ୍ପର୍କ, ସ୍ନେହ, ଶ୍ରଦ୍ଧା ପରିବାରକୁ ମଧ୍ୟ ଲୋକମାନେ ଭୁଲିଗଲେଣି। ଭାଗବତରେ କୁହାଯାଇଛି, ଏ ଦେହ ଥିଲେ ସବୁ ପାଇ, ଦେହ ନଥିଲେ କିଛି ନାହିଁ। ତେଣୁ ଶରୀର ନଥିଲେ କିଛି ତୁମେ ଅନୁଭବ କରିପାରିବ ନାହିଁ। ଶରୀର ଦ୍ୱାରା ତୁମେ କର୍ମ କରିବ, ଫଳ ଭୋଗ ମଧ୍ୟ କରିପାରିବ। ଆତ୍ମାନୁଭୂତି ଲାଭ କରିବାର ପ୍ରଯତ୍ନ କରିବା ପାଇଁ ସ୍ୱୟଂ ସୃଷ୍ଟିକର୍ତ୍ତା ମନୁଷ୍ୟକୁ ତିଆରି କରିଛି ଓ ତାର ଶରୀର ଇନ୍ଦ୍ରିୟ ଗୁଡ଼ିକୁ ସୁନ୍ଦର ଭାବେ ତିଆରି କରି ତାକୁ ଉପହାର ଦେଇଛନ୍ତି। ଭଗବାନଙ୍କ ଉପହାର ଶରୀରକୁ ଆମେ ଯତ୍ନରେ ରଖିପାରୁନାହୁଁ। କାରଣ ବୁଝିବା ଓ ଯତ୍ନରେ ରଖିବା ପାଇଁ ଆମେ କେବେ ମନ ଭିତରେ ଚିନ୍ତା ବି କରୁନାହୁଁ। ପ୍ରକୃତରେ ଆମ ନିଜ ଶରୀରକୁ ଦର୍ପଣ ପାଖରେ ଠିଆ ହେଇ ଦେଖିଲେ ଜାଣିପାରିବା ଯେ ସ୍ୱୟଂ ଭଗବାନ ବା ସୃଷ୍ଟିକର୍ତ୍ତା ମନୁଷ୍ୟକୁ ଯେଉଁ ଉପହାର ଦେଇଛନ୍ତି ସେ କେତେ ସୁନ୍ଦର। ନାକ କେଉଁଠି କରିଛନ୍ତି, କାନ କେଉଁଠି କରିଛନ୍ତି, ମୁଣ୍ଡ କେଉଁଠି ରଖିଛନ୍ତି, ପାଟି ରଖିଛନ୍ତି, ଦାନ୍ତ ରଖିଛନ୍ତି। ଗୋଟିଏ ଖାଦ୍ୟ ଖାଇଲେ ଆମେ ପ୍ରଥମେ ଆଖି ଦ୍ୱାରା ଦେଖିବା, ମନ ଦ୍ୱାରା ବୁଦ୍ଧି ଦ୍ୱାରା ତାକୁ ବିଚାର କରିବା, ଏ ଶରୀର ପ୍ରତି ସୁସ୍ଥ କିମ୍ବା ଅସୁସ୍ଥ। ତାପରେ ଯାଇକିରି ତାକୁ ଜିଭ ଚାଖିବ, ତାପରେ ଯାଇ ଆମର ପେଟ ଭିତରକୁ ଯିବ। ତେଣୁ ସୃଷ୍ଟିକର୍ତ୍ତା କେତେ ଚିନ୍ତା କରି ମନୁଷ୍ୟ ଶରୀରକୁ ଦେଇଛନ୍ତି, କିନ୍ତୁ ଆମେ ସମସ୍ତେ, ମୁଁ ବି, ଆମ ଶରୀର ପାଇଁ ଆମେ ସଚେତନ ନୁହେଁ। ଏହି ଶରୀର ମାଧ୍ୟମରେ ଆତ୍ମା, ମନ, ବୁଦ୍ଧି, ସଂସ୍କାର ଆସିଥାଏ। ମନୁଷ୍ୟ ସୁଖ ଦୁଃଖ, କର୍ମଫଳ ଆଦି ଏହି ଶରୀରରେ ଭୋଗ କରେ। ଆମକୁ ଆଜି କଣ୍ଟାଟିଏ ବୋହିଲା, ମୁଣ୍ଡ ଟିକେ ବିନ୍ଧିଲା, କୌଣସି ମାନସିକ ଦୁଶ୍ଚିନ୍ତା ଆସିଲା, ଗୋଟେ କର୍ମ କଲୁ ଭୁଲ ହେଲା, ସବୁ ହିଁ ଆମେ ଏଇ ଶରୀର ଅଛି ବୋଲି ଜାଣିପାରୁଛୁ। ଶରୀର ନଥିଲେ ଆମେ କିଛି ଜାଣିପାରନ୍ତୁ ନାହିଁ। ମହର୍ଷି ଚରକ ଚିକିତ୍ସା ବିଜ୍ଞାନକୁ ସୁସ୍ଥ ଶରୀର ସୁସ୍ଥ ମନ ପାଇଁ ରଚନା କରିଥିଲେ। ଚିକିତ୍ସା ବିଜ୍ଞାନ ପ୍ରଥମେ ମହର୍ଷି ଚରକ ଆରମ୍ଭ କରିଥିଲେ ଏବଂ ସେ ମଧ୍ୟ ସମସ୍ତ ଚିକିତ୍ସକଙ୍କୁ ବିଦ୍ୟାଦାନ କରିଥିଲେ। କାହିଁକି ନା ମନୁଷ୍ୟ ଶରୀର ଯେତେବେଳେ ପୃଥିବୀକି ଆସିଲା, ସେ କେମିତି ପ୍ରଥମେ ମନ ସୁସ୍ଥ ରହିବ ଏବଂ ସୁସ୍ଥ ଶରୀର ବି ରହିବ। ଏହାକୁ ଘରେ ଘରେ ପରିଚିତ କରାଇବା ପାଇଁ ବହୁ ଚିକିତ୍ସକଙ୍କୁ ସେ ଶିକ୍ଷାଦାନ ଦେଲେ, ବହୁ ଶାସ୍ତ୍ର ମଧ୍ୟ ଲେଖି ଯାଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଥର ଜନ୍ମ ହେଉଛି ଆତ୍ମା ସାଧନର ସୋପାନ। ଏଇ କଥା ଶ୍ରୀ ଅରବିନ୍ଦ ସାବିତ୍ରୀରେ ମଧ୍ୟ କହିଛନ୍ତି। ଆତ୍ମା ଆସେ ତାର ସୋପାନ ସୋପାନ ନେଇ ଶୋଧନ ହବା ପାଇଁ। ଥରକୁ ଥର ଆତ୍ମା ଆସେ ଏହି ଶରୀରରେ କିଛି ଅନୁଭୂତି ଜାଣିବା ପାଇଁ। କେତେ କଥା ଦୁଃଖ କଷ୍ଟ ଆସୁଛି, ଆମେ ବୁଝିପାରୁନୁ କାହିଁକି ଏତେ କଷ୍ଟ ଆସୁଛି। କିନ୍ତୁ ଯେତେବେଳେ ଆମେ ଏଇ ପାଠଚକ୍ରରେ ବସିଲୁ, ମା ଶ୍ରୀ ଅରବିନ୍ଦଙ୍କର ଜାଣିଲୁ, ପ୍ରକୃତରେ ଅନୁଭବ କଲୁ, ଆତ୍ମା ଅନୁଭୂତି ପାଇଁ ଆସୁଛି। କର୍ମ ମାଧ୍ୟମରେ ସୃଷ୍ଟି ହେଉଥିବା ସୁକର୍ମ ଆତ୍ମାକୁ ଆଗକୁ ନିଏ। ଏକଥା ଶ୍ରୀ ଅରବିନ୍ଦ କହିଛନ୍ତି। ତୁମେ ଯଦି ଭଲ କର୍ମ କରିବ, ଆତ୍ମା ଆଗକୁ ଯିବ। ଯଦି ସୁକର୍ମ ନ କରି କୁକର୍ମ କଲ, ସେ ଆତ୍ମା ସବୁବେଳେ ପଛକୁ ଯାଏ। କାରଣ କେହି ନ ଜାଣିଲେ ମଧ୍ୟ ଆମେ ଜାଣିପାରିବା, ଆମେ ନିଜେ ଏବଂ ଆଉ ଜଣେ ଅଦୃଶ୍ୟ ଶକ୍ତି ଅଛି, ସେ ଜାଣିବ ମୁଁ କଣ କରୁଛି, ମୁଁ ଜାଣୁଛି ମୁଁ କଣ କରୁଛି। ଯଦି ଭଲ କରୁଛି, ଅଦୃଶ୍ୟ ଶକ୍ତି ସ୍ୱୟଂ ଭଗବାନ, ଦିବ୍ୟ ଜନନୀ ମା ଜାଣିବେ ଏ ଭଲ କାମ କରୁଛି। ମୋର ଯୋଉ ଅନ୍ତରାତ୍ମା ସେ ମଧ୍ୟ ବୁଝିବ ମୁଁ ଠିକ କରୁଛି କି ଭୁଲ କରୁଛି। ଏହି ଶରୀର ସୁସ୍ଥ ସବଳ ହେଲେ ସିନା ଆମର ଆତ୍ମାର ବିକାଶ ହବ। ଯଦି ଆମର ଶରୀର ସୁସ୍ଥ ସବଳ ନହେବ, ତେବେ ଆତ୍ମାର ବିକାଶ କିପରି ହେବ ବା ଆମେ କିପରି ସୁସ୍ଥ ରହିବା? ଆମ ଆତ୍ମାରେ କଣ ରହିଛି? ଶ୍ରୀ ଅରବିନ୍ଦ କହିଛନ୍ତି, ଆମର ପ୍ରାଣ ସତ୍ତା ରହିଛି, ଶାରୀରିକ ସତ୍ତା ରହିଛି, ମାନସିକ ସତ୍ତା ରହିଛି, ଚୈତ୍ୟ ସତ୍ତା ରହିଛି, ଚୈତ୍ୟ ପୁରୁଷ ରହିଛି, ଅନ୍ତରାତ୍ମା ରହିଛି। ସମସ୍ତେ ଜନ୍ମ ଜନ୍ମାନ୍ତର ସୁସ୍ଥ ଶରୀର ଧରି ଜନ୍ମ ହେବାକୁ ଆଶା ରଖନ୍ତି। କାହିଁକି ନା ଆମ ଶରୀରଟା ସୁସ୍ଥ ହେଲେ ଆମେ ଯାଇ ଜନ୍ମଗ୍ରହଣ କଲେ କିଛି କର୍ମ କରିବା। ଏଇଠି ଗୋଟିଏ କଥା ମୋର ମନେ ପଡେ ଯେ ଆମେ ଚିକିତ୍ସା ଶାସ୍ତ୍ରରେ ମୁଁ ପାଠ ପଢିଥିଲି, ଏବେ ମନେ ପଡୁଛି ଯେ ଜଣେ ଜନ୍ମ ହେଲା ମାତ୍ରେ ସେ ଅନ୍ଧ ଥାଏ, ଜନ୍ମରୁ ଛୋଟା ଥାଏ, ଜନ୍ମରୁ ଅସୁନ୍ଦର ଥାଏ, କାହିଁକି? ସେଇଠି ଚିକିତ୍ସା ଶାସ୍ତ୍ରରେ ଲେଖା ହେଇଛି ଏ ହେଉଛି ଆଧ୍ୟାତ୍ମିକ ରୋଗ। ତାର ଜନ୍ମ ଜନ୍ମାନ୍ତର ଯୋଉ ବିକୃତ କର୍ମ କରେ, ଆମକୁ ଭଗବାନ ଆଖି ଦିଟା ଦେଇଛନ୍ତି, କିନ୍ତୁ ଆଖିରେ ଆମେ ଭଲ ଜିନିଷ ଦେଖିବା ନାହିଁ, କାନରେ ଆମେ ଭଲ କଥା ଶୁଣିବା ନାହିଁ, ପାଟିରେ ଆମେ ଭଲ କଥା କହିବା ନାହିଁ। ତେଣୁ ଆମର କାନ ଶୁଣିବ ନାହିଁ। ଜନ୍ମରୁ ଆମର କାନ ବଧିରା ହେଇଥିବ, ଦୃଷ୍ଟି ଶକ୍ତି ହୀନ ହେଇଥିବ, ଆମକୁ ଆଖିକି ଦେଖାଯିବନି, କଥା କହିପାରୁ ନଥିବା, ଭଲ କଥା କହିନି। ତେଣୁ ଜନ୍ମରୁ ଆଧ୍ୟାତ୍ମିକ ରୋଗ ଗୁଡ଼ିକ ଜନ୍ମରୁ ଆସେ। ଆଉ ଗୋଟେ ହଉଛି ଆଧି ଭୌତିକ। ଆଧି ଭୌତିକ ରୋଗ ଗୁଡ଼ିକ କଣ ନା ଆମର ଚଳଣିରେ ଖାଇବା, ପିଇବା, ଶୋଇବା, ଉଠିବା, ବସିବା, ଏଇଗୁଡ଼ିକ ସବୁ, ପାଣି ପିଇବା। ଆଜି ବର୍ତ୍ତମାନ କଣ ହଉଛି ନା ଲୋକମାନେ ବୋତଲରେ ପାଣି ପିଉଛନ୍ତି। ବୋତଲଟା ଘେନି ଆସୁଛନ୍ତି, ଇଏ ଟିକେ ପିଇଦେଲା, ସେ ଟିକେ ପିଇଦେଲା, ସେ ଟିକେ ପିଇଦେଲା। ବୋତଲ ପାଣିରେ କେତେ ଜୀବାଣୁ ରହୁଛନ୍ତି। ଜଣେ ଯିଏ ପିଇଲା ତା ପାଟିର ଜୀବାଣୁଟା ରହିଲା। ଏମିତି ଢକ ଢକ କରି ପିଉଛନ୍ତି। କିନ୍ତୁ ଚିକିତ୍ସା ଶାସ୍ତ୍ର କହୁଛି ପାଣି ଗୁଡ଼ିକ ଢୋକ ଢୋକ କରି ଗ୍ଲାସରେ ବସିକିରି ପିଇବ। କିନ୍ତୁ ଠିଆ ଠିଆ ପାଣି ପିଉଛନ୍ତି, ବୋତଲରେ ପାଣି ପିଉଛନ୍ତି, ଚାଲି ଯାଉଛନ୍ତି ପାଣି ପିଉଛନ୍ତି, ବିଭିନ୍ନ ପ୍ରକାର ରୋଗ ଉତ୍ପତ୍ତି ହଉଛି, ଭୌତିକ ରୋଗ। ଆଉ ଗୋଟେ ହଉଛି ଆଧି ଭୌତିକ ରୋଗ, ଆଧି ଦୈବିକ ରୋଗ। ଆଧି ଦୈବିକ ରୋଗ ହଉଛି କଣ? ଆକସ୍ମିକ ରୋଗ। ଚାଲିଗଲେ କୋଉଠି ଆକ୍ସିଡେଣ୍ଟ ହେଲା, କୋଉଠି ଗଛରୁ ପଡିଲେ, କୋଉଠି ସାପ ଦର୍ଶନ କଲା, ଏଗୁଡ଼ିକ ସବୁ ହଉଛି ଆକସ୍ମିକ ରୋଗ। ଏଗୁଡ଼ିକ ଅଭିଶାପ। ବହୁତ ଲୋକ କଣ କରନ୍ତି ନା ବହୁତ ଲୋକଙ୍କୁ ଦୁଃଖ ଦିଅନ୍ତି। ଯୋଉ ତା ଭିତରେ ଯୋଉ ଦୁଃଖଟା ଆସେ, ତା ପାଟିରୁ କିଛି ଅଭିଶାପ ଆସେ। ସେଇ ଅଭିଶପ୍ତ ଲୋକଙ୍କ ପାଟିରୁ ଯାହା ଆସେ ତାକୁ ଭୋଗିବାକୁ ପଡେ। ଆତ୍ମହତ୍ୟା କରନ୍ତି, ପାଣିରେ ବୁଡି ମରନ୍ତି, ଏଗୁଡ଼ିକ ସବୁ ହଉଛି ଆଧି ଦୈବିକ ରୋଗ। ଏଗୁଡ଼ିକ ସବୁ ଜନ୍ମ ଜନ୍ମ ଧରି ଜନ୍ମ ଗ୍ରହଣ କରେ। ଏଥିପାଇଁ ପୂର୍ବରୁ କଣ ଥିଲା ନା ଆଶୀର୍ବାଦ ଥିଲା। ଜଣେ ଜଣଙ୍କୁ ପ୍ରଣାମ କରେ ଆଶୀର୍ବାଦ ପାଇଁ। ବର୍ତ୍ତମାନ ଆଉ ଆଶୀର୍ବାଦ ନାହିଁ, ସିଧା ସିଧା ହାତ ଟିକେ ଉଠିବ କି ନାହିଁ ସମସ୍ତେ ଅନୁଭବ କରୁଥିବେ। ପିଲାମାନେ ଆଜି ହାତ ଟିକେ ବି ଉଠଉନାହାନ୍ତି, ପ୍ରଣାମ ବି କରୁନାହାନ୍ତି। ତେଣୁ ଆଶୀର୍ବାଦ ଗୋଟିଏ ଶବ୍ଦ ଉଠିଗଲାଣି। ଯେତେବେଳେ ଆଶୀର୍ବାଦ ଶବ୍ଦ ଉଠି ଯାଉଛି, ଶରୀର କିପରି ସୁସ୍ଥ ହବ ଜନ୍ମ ଜନ୍ମାନ୍ତର? ସେଥିପାଇଁ ଦିନେ ମହର୍ଷି ଚରକ ଜନସେବା ପାଇଁ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ ଏବଂ ଶିକ୍ଷା ଦେବା ପରେ ମହର୍ଷି ଚରକ କଣ କଲେ? ବିଚାର କଲେ। କହିଲେ ମୁଁ ଏତେ ଚିକିତ୍ସକ ତିଆରି କଲି, ତାଙ୍କୁ ଶିକ୍ଷା ଦେଲି, କିନ୍ତୁ ସେମାନେ ସତରେ କଣ ଲୋକମାନଙ୍କର ଉପକାର କରିବେ, ଲୋକଙ୍କୁ ଶାସ୍ତ୍ରର ସଦୁପଯୋଗ କରିପାରିବେ, ଚିକିତ୍ସା ଶାସ୍ତ୍ର ପ୍ରୟୋଗ କରି ଲୋକଙ୍କୁ ସୁସ୍ଥ ରଖିବେ, ନିରାମୟ ରଖିବେ? ଏଥିପାଇଁ ଜଣେ ଗୁରୁ ଦିନ ରାତି ଚିନ୍ତା କଲେ। ଆଜିକାଲି ତ ଗୁରୁମାନେ ପିଲାମାନଙ୍କୁ ପାଠ ପଢେଇ ସାରିଲା ପରେ ତାଙ୍କର କୌଣସି ସମ୍ପର୍କ ବି ନାହିଁ। କିନ୍ତୁ ସେତେବେଳେ ଗୁରୁକୁଳାଶ୍ରମରେ ଯୋଉମାନେ ଯାହା ପାଠ ପଢୁଥିଲେ, ଗୁରୁମାନେ ତାକୁ ଦେଖୁଥିଲେ, ବୁଝୁଥିଲେ ଏବଂ ଶିଷ୍ୟମାନଙ୍କ ଘରକୁ ଯାଉଥିଲେ, ଶିକ୍ଷା ଠିକ ଭାବରେ ପ୍ରୟୋଜନ କରୁଛନ୍ତି କି ନାହିଁ। କିନ୍ତୁ ଦିନେ କଣ ହେଲା, ଗୁରୁଙ୍କ ଠାରୁ ବିଦାୟ ନେଇ ଶିଷ୍ୟମାନେ ଆନନ୍ଦରେ ତାଙ୍କ ଘରକୁ ଫେରିଲେ। କିନ୍ତୁ ମହର୍ଷି ଚରକଙ୍କ ଭିତରେ ସନ୍ଦେହ ଥାଏ ଏବଂ ପରୀକ୍ଷା ନେବା ପାଇଁ ଭାବି ଭାବି ଦିନେ ରାସ୍ତାରେ ଗୋଟେ ଗଛ ଉହାଡ଼ରେ ଲୁଚି ରହିଲେ ଏବଂ ପ୍ରଶ୍ନ କଲେ। ଶିଷ୍ୟମାନେ ତ ସେଇ ବାଟ ଦେଇକିରି ଯିବେ, ତେଣୁ ସେ ଚିନ୍ତା କଲେ ଏଇ ବାଟରେ ସମସ୍ତେ ଶିଷ୍ୟ ଖୁସିରେ ଯିବେ, କାରଣ ସେ ଚିକିତ୍ସା ଶାସ୍ତ୍ରରେ ସମସ୍ତେ ଉତ୍ତରୋତ୍ତର ଉନ୍ନତି ଲାଭ କରିଛନ୍ତି, ଭଲ ଚିକିତ୍ସକ ସେ ଗଢିଛନ୍ତି। ତେଣୁ ସେଥିପାଇଁ ସେ ଲୁଚି ରହିଲେ। ଲୁଚି ରହି ସେଠି ପ୍ରଶ୍ନ କଲେ, ତିନିଥର କହିଲେ କୁରୁ କୁରୁ କୁରୁ। ଏହି ପ୍ରଶ୍ନ ତିନିଥର ପଚାରି ସାରିଲା ପରେ କୌଣସି ଛାତ୍ରମାନେ ଉତ୍ତର ଦେଲେନି, କିନ୍ତୁ ସେଇ ବାଟରେ ଚାଲି ଯାଉଥାନ୍ତି। ମନ ଖୁସିରେ ଛାତ୍ରମାନେ ଯାଉଛନ୍ତି, ପରୀକ୍ଷା ସରିଯାଇଛି, ପରୀକ୍ଷାରେ ପାସ୍ କରିଛନ୍ତି, ଆଉ କାହାରି କଥା ଶୁଣିବାରେ ନାହାନ୍ତି। ଶେଷରେ ଋଷିଙ୍କର ମନ ଘୋର ବିଷାଦରେ ଘାରିଲା। ସେ ଭାବିଲେ, ଚିକିତ୍ସା ଜ୍ଞାନ ଶିଷ୍ୟମାନଙ୍କୁ ମୁଁ ଠିକ ଭାବରେ ପ୍ରଦାନ କରିନାହିଁ, କାରଣ କେହି ବି ଉତ୍ତର ଦେଉନାହାନ୍ତି। ସେଥିପାଇଁ ସେ ଉତ୍ତର ନ ପାଇ ମନ ଦୁଃଖରେ ସେଠି ବସିଲେ। ଶିଷ୍ୟମାନେ ଯିବା ପରେ ସମାଜରେ ଆଉ ସୁସ୍ଥ କେହି ରହିବେ ତ? ଲୋକ ନିରୋଗ ରହିବେ ତ? ଏ ଭାବି ମନ ଦୁଃଖରେ ବସିଛନ୍ତି। ପୁଣି ମଧ୍ୟ ସେମିତି କହିଲେ, କୁରୁପ କୁରୁପ କୁରୁପ। ପଛରେ ଯାଉଥିଲେ ଜଣେ ଭଲ ଶିଷ୍ୟ ତାଙ୍କର ବାଗ୍ଭଟ, କିନ୍ତୁ ସେ ନୀରବ ରହି ଅତି ନମ୍ରତାର ସହ ଉତ୍ତର ଦେଲେ, ହିତଭୁକ୍ ମିତଭୁକ୍ ଋତଭୁକ୍। ସଠିକ ଉତ୍ତର ପାଇବା ପରେ ଲୁଚି ରହିଥିବା ମହର୍ଷି ଚରକ ବହୁତ ଖୁସି ହୋଇଗଲେ। ଏତେ ଖୁସି ହେଲେ ବାଗ୍ଭଟଙ୍କୁ କୁଣ୍ଢାଇ ପକେଇଲେ ଏବଂ କହିଲେ, ପ୍ରକୃତରେ ତୁମେ ସମାଜକୁ ନିରୋଗ ଶକ୍ତିମାନ କରି ରଖିପାରିବ। ଏବେ ଏହାର ଅର୍ଥ ମତେ ବୁଝାଇ ଦିଅ। କଣ ହିତଭୁକ୍ କଣ, ମିତଭୁକ୍ କଣ, ଆଉ ଋତଭୁକ୍ କଣ? ପ୍ରକୃତରେ ଆଜିକାଲି ଆଉ ଶିଷ୍ୟ ନାହାନ୍ତି, ଶିଷ୍ୟମାନେ ଗୁରୁଙ୍କୁ ମାନୁନାହାନ୍ତି। ଆମେ ଜାଣିଛେ ଯେ ଆମେ ସମସ୍ତେ ଗୀତା ପଢିଛେ। ଗୀତାରେ ଲେଖା ଅଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶନ। ପ୍ରକୃତରେ ଯିଏ ଶିଷ୍ୟ ହେବ ସେ ପ୍ରଣିପାତ କରିବ, ବିଧି ଅନୁସାରେ ପ୍ରଶ୍ନ ପଚାରିବ, ଗୁରୁଙ୍କ ପାଦ ପାଖରେ ବସିବ, ତାଙ୍କଠାରୁ ଜ୍ଞାନ ଗ୍ରହଣ କରିବ। ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ଗୁରୁଙ୍କୁ ଶ୍ରଦ୍ଧା, ଗୁରୁଙ୍କର ଶ୍ରଦ୍ଧା ନାହିଁ କିମ୍ବା ଶିଷ୍ୟମାନଙ୍କର ଆଉ ଭକ୍ତି ବି ନାହିଁ। ଆଜି ହିତଭୁକ୍, ମିତଭୁକ୍, ଋତଭୁକ୍ ଏଇ ତିନୋଟି ଯାକର ଅର୍ଥ ଆମେ ବୁଝିବା। ହିତଭୁକ୍, ଯେଉଁ କର୍ମ ଆହାର ଦ୍ୱାରା ମନ, ପ୍ରାଣ, ଶରୀର ଓ ଆତ୍ମହିତ ଉପକାର ହେବା ସହିତ ଶରୀର ସୁସ୍ଥ ହୁଏ, ତାହାକୁ ଭୋଗ କରିବା ନା ହିତଭୁକ୍। ଆମେ ଏମିତି ଗୋଟେ କର୍ମ କରିବା ଯାହାକୁ ଖାଇବା ଆମ ଶରୀର ପ୍ରତି ଭଲ, ଯାହାକୁ ମନରେ ଆହାର କରିବା। ଆମର ତ ଖାଲି ଆମେ ପାଟିରେ ଖାଇବା ଆହାର ନୁହେଁ, ମନରେ ଖାଇବା, ପ୍ରାଣରେ ଖାଇବା, ଶରୀରରେ ଖାଇବା, ଆତ୍ମାରେ ବି ଗ୍ରହଣ କରିବା। ଏଇ ଏତିକି ଜିନିଷ ମାନେ ମନ, ପ୍ରାଣ, ଶରୀର ଯାହାକୁ ଆହାର କଲା ଏବଂ ଭୋଗ କଲା, ତେବେ ଆମ ଶରୀର ନିଶ୍ଚୟ ସୁସ୍ଥ ରହିବ। ଅନ୍ୟତ୍ର ଯାହାକୁ ବିତରଣ କରିବା ଏବଂ ଅନ୍ୟ କାହାକୁ ଆମେ ଦବା, ଯାହାଙ୍କ ପାଇଁ ହିତକର ମଧ୍ୟ ହେବ, ସେଇଟା ହଉଛି ପାଞ୍ଚଟି କର୍ମେନ୍ଦ୍ରିୟ। ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଓ ଶ୍ରେଷ୍ଠ ଇନ୍ଦ୍ରିୟ ହଉଛି ମନ। ମନ ସହିତ ମୋଟ 11ଟି ଇନ୍ଦ୍ରିୟ ଦ୍ଵାରା ଆମେ ସମସ୍ତଙ୍କୁ ଚିକିତ୍ସା କରିବା ସହିତ ସତ୍ ଉପଦେଶ ଦେବା। ହାତ ଦ୍ଵାରା ଦାନ କରିବା ବା ସେବା କରିବା, କର୍ମ କରିବା, କିନ୍ତୁ ତାହା ମନ ବୁଦ୍ଧି ଦ୍ଵାରା ବିଚାର କରିବା। ଜଣକୁ ଦାନ ଦବା, କିନ୍ତୁ ସେ ଦାନ ତାକୁ ଠିକ ଭାବରେ ଉପଯୁକ୍ତ ବ୍ୟବହାର କରୁଛି କି ନାହିଁ ବୁଝିବା। ଜଣଙ୍କର ସେବା କରିବା, ସେବା ପାଇଁ ସେ ଯୋଗ୍ୟ କିମ୍ବା ଅଯୋଗ୍ୟ। ଜଣଙ୍କର ହାତ ଗୋଡ ଚଳୁଛି, ପୂର୍ବରୁ ଥିଲା କଣ, ବୋହୂମାନେ ସବୁ ଆସୁଥିଲେ ଶାଶୁ ଘରକୁ, ଶାଶୁ ବୟସ ଥାଉ, ଗୋଡ ହାତ ଚଳୁଥାଉ, ସେ କିଛି କର୍ମ କରେ ନାହିଁ, ବସି ରହିବ। ବୋହୂଟି ସବୁ ଘରର କାମ କରିବ ଏବଂ ଶାଶୁକୁ ଗୋଡ ହାତ ଘଷିଦବ, ତାପରେ ଶୋଇବ। କିନ୍ତୁ ଏଇଟା ପ୍ରକୃତ ସେବା କରିବା ଠିକ ନୁହେଁ, କାରଣ ସେ ସେବା ପାଇବା ଯୋଗ୍ୟ ନୁହେଁ। ତେଣୁ ଆମେ ମନ ବୁଦ୍ଧି ଦ୍ଵାରା ବିଚାର କରିବା, କାହାକୁ ଦାନ କରିବା, କାହାର ସେବା କରିବା, ଉଚିତ ଅନୁଚିତ ମାର୍ଗରେ ଯାଉଛି କି ନାହିଁ। ଦୃଷ୍ଟିରେ ଭଲ ଦେଖିବା, କାନ ଦ୍ଵାରା ଭଲ ଶୁଣିବା, ଭଲ କଥା ଅନ୍ୟକୁ ଶୁଣାଇବା, ପାଦରେ ସତ୍କର୍ମ କରିବାକୁ ଯିବା ଦ୍ଵାରା ନିଜେ ତୃପ୍ତ ହେବା ସହିତ ଅନ୍ୟମାନେ ମଧ୍ୟ ସୁସ୍ଥ ଓ ଆନନ୍ଦିତ ହୋଇପାରିବେ। ଶରୀର ଯାହା ଚିତ୍ତ, କେଉଁ ଖାଦ୍ୟ କଣ ଉପକାର ଅଛି ତାହା ହିଁ ଖାଦ୍ୟ ରୂପେ ବିଚାର କରି ଚିକିତ୍ସକଙ୍କ ପରାମର୍ଶ ଗ୍ରହଣ କରିବା। ଆମେ ପ୍ରଥମେ ବିଚାର କରିବା, ପ୍ରକୃତରେ ଏଇ ଖାଦ୍ୟ ଭିତରେ ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ଜାଣୁଛନ୍ତି କୋଉ ଖାଦ୍ୟ ଖାଇଲେ ଆମ ଶରୀରର ଉପକାର ହବ। ଯଦି ବିଚାର ନ କରିପାରିବା, ତେବେ ଆମେ ଚିକିତ୍ସକଙ୍କ ପରାମର୍ଶ ନବା। ଆମେ ସମସ୍ତେ ଜାଣିଛେ ପ୍ରକୃତି ରାଣୀ ଆମର ହଉଛି ମା। ସେ ସାଇତି ରଖିଥିବା ଜିନିଷକୁ ଆମେ ପ୍ରତି ଗଛ, ପ୍ରତି ବୃକ୍ଷ, ପ୍ରତି ଫଳ ଭିତରେ ଆମର ପ୍ରକୃତି ରାଣୀ ଆମ ପାଇଁ ସବୁ ପ୍ରକାର ଖାଦ୍ୟ ରଖିଛି। ନିଜକୁ ଜାଣି ବୁଝି ତାର ସଦୁପଯୋଗ ନିରାମୟ ଜୀବନ ଯାପନ ପାଇଁ ଆମେ ବିଚାର କରିବା। ଆମର ଗୋଟିଏ କଥା ଅଛି, ରୁଚୁ ନ ରୁଚୁ ଖାଇବା ପିତା, ତେବେ ହୋଇବା ଜଗତ ଜିତା। ଆମେ ରୁଚୁ ବା ନ ରୁଚୁ ପିତାଟି ଖାଇବା।
ଗୀତାଟି ଖାଇବା ଆମ ଶରୀର ପାଇଁ କିପରି ଉପକାର। ବୁଝୁ ନ ବୁଝୁ ପଢ ଗୀତା। ଗୀତାଟା ପଢ, ବୁଝ ବା ନ ବୁଝ, ଦିନେ ସମୟ ଆସିବ ବୁଝିବାକୁ ଇଚ୍ଛା ହବ। ପାଠଚକ୍ରକୁ ସେମିତି ତୁମେ ଆସ, ବୁଝ ବା ନ ବୁଝ, ପାଠଚକ୍ରକୁ ଆସିଲେ ତୁମେ ଆପେ ଆପେ ପ୍ରସ୍ତୁତ ହବ। ସେଥିପାଇଁ ପାଠଚକ୍ରକୁ ଯିବା ପାଇଁ କୁହାଯାଇଛି। ଆଉ ଗୋଟେ ପ୍ରଥମ କଥା ଗଲା ହିତଭୁକ୍, ତାପରେ ଦ୍ୱିତୀୟ କଥା ଆସିଲା ମିତଭୁକ୍। ମିତ ଅର୍ଥ କମ, ଅଳ୍ପ, ବନ୍ଧୁ ଇତ୍ୟାଦି। ପ୍ରତ୍ୟେକ ବ୍ୟକ୍ତିଙ୍କର ସାଥୀ ଥାଏ, କିନ୍ତୁ ସେ ସବୁ ସମୟରେ ନିସ୍ୱାର୍ଥପର ହୋଇ ଉପକାର କରୁଥାଏ। ସେ ହିଁ ମିତ ଅଟେ। ପ୍ରକୃତ ମିତ କାହାକୁ କୁହାଯାଏ? ନିସ୍ୱାର୍ଥ ଭାବରେ ଯିଏ ମିତ। ଏହି ମିତକୁ ଭୋଗ କରିବା ହେଉଛି ଚିକିତ୍ସାର ମୂଳ ମନ୍ତ୍ର ଅଟେ। କିଏ ମିତ? ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ଅଗ୍ନି, ଏମାନେ ମନୁଷ୍ୟମାନଙ୍କର ପରମ ମିତ୍ର। ମନୁଷ୍ୟ ଠାରୁ ସେ କିଛି ଆଶା କରନ୍ତିନି। ମା ଛୁଆଟିଏ ଜନ୍ମ କରେ, ଛୁଆଠାରୁ କିଛି ଆଶା କରେନି, ସ୍ନେହ, ପ୍ରେମ, ଆନନ୍ଦ ଦିଏ। ସେହିପରି ଆମର ମା, ଶିକ୍ଷକ, ଗୁରୁଜନ ଆମଠାରୁ ଆଶା କରନ୍ତି ନାହିଁ। ଆମେ କିପରି ସମସ୍ତଙ୍କର ମିତ ଭଳି କର୍ମ କରିବା, ମିତ୍ରତାକୁ ପୁଣି ଉପଭୋଗ କରିବା, ଆହାର ବି କରିବା। ଆମେ ସମାଜ, ରାଷ୍ଟ୍ର, ସରକାର, ସାଙ୍ଗସାଥି, ପୁସ୍ତକ, ବନ୍ଧୁ, ପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ପଡ଼ିଶାଙ୍କର ମିତ ଭଳି ସେବା କରିବା। ଏଇଟା ହେଉଛି ଆମର କର୍ମ। ଯଦି ଆମ ଶରୀରକୁ ସମସ୍ତଙ୍କ ସେବାରେ ଲଗାଇ ପାରିବା, ତେବେ ମିତ୍ରତାକୁ ଭୋଗ କରି ଆମେ ନିଶ୍ଚୟ ସୁସ୍ଥତା ଲାଭ କରିବା। ଶରୀର ପାଇଁ ମିତ ବା କମ ଖାଦ୍ୟ ମଧ୍ୟ ଖାଇବା ଉଚିତ। ଆମର ଗୀତାରେ କୁହାଯାଇଛି, ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ନା ସିଦ୍ଧା ଶିରା ହୃଦ୍ୟା ଆହାର ସାତ୍ୟକୀ ପ୍ରିୟା। ଯେଉଁ ଖାଦ୍ୟ ରୁଚିକର, ବଳ, ଫୁର୍ତ୍ତି, ସୁଖ, ସତ୍ୱଗୁଣଯୁକ୍ତ ଜୀବନକୁ ସୁସ୍ଥ ରଖିବ, ସେହି ଖାଦ୍ୟ ହେଉଛି ମିତକର ଅଟେ। ମିତ୍ର ଭଳି ଉପକାର କରେ ଶରୀରରେ। ପୁନଶ୍ଚ ଯେଉଁ ଖାଦ୍ୟ ଦ୍ୱାରା ଆତ୍ମା, ମନ, ବୁଦ୍ଧି, ପ୍ରାଣ, ଶରୀରରେ ଆନନ୍ଦ ଓ ଶାନ୍ତି ରହିବ, ସେହି ଖାଦ୍ୟ ମଧ୍ୟ ମିତ୍ରକର। ଆମ ଶରୀର ପାଇଁ ଯେମିତି ରୁଚିକର ଖାଦ୍ୟ ଦରକାର, ଆତ୍ମା ମନ ପାଇଁ, ବୁଦ୍ଧି ପ୍ରାଣ ପାଇଁ ମଧ୍ୟ ଦରକାର ଖାଦ୍ୟ। ସେଇଟା କଣ ନା ସତ୍ସଙ୍ଗ, ପାଠଚକ୍ର, ସ୍ୱାଧ୍ୟାୟ, ସତ୍କର୍ମ ଦ୍ୱାରା ଆତ୍ମା ଶାନ୍ତି ପାଏ। ଚିତ୍ତକୁ ଭୋଗ କରିବାକୁ ହେଲେ ମିତ ଭଳି ଆଚରଣ କର୍ମ କରିପାରିଲେ ଆମେ ଆମ ଜୀବନରେ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତୃତୀୟରେ ହେଲା ଋତଭୁକ୍। ଋତ ଅର୍ଥ ସତ୍ୟ। ସତ୍ୟକୁ ଭୋଗ କର, ସତ୍ୟରେ ପରିଚାଳିତ ହୁଅ, ଏହା ହିଁ ଋତଭୁକ୍। ବର୍ତ୍ତମାନ ସମସ୍ତେ ଶାରୀରିକ ଆବଶ୍ୟକତାକୁ ଲକ୍ଷ୍ୟ କରି ଖାଇବା ପିନ୍ଧିବା ପାଇଁ ଅର୍ଥ ଉପାର୍ଜନ କରୁଛନ୍ତି। କେମିତି ଆମେ ଭଲ ଖାଇବୁ, ଭଲରେ ରହିବୁ, ଭଲରେ ପିନ୍ଧିବୁ, ବର୍ତ୍ତମାନ ଏଇଟା ହଉଛି ଜୀବନର ଲକ୍ଷ୍ୟ ବୋଲି ଭାବିଛନ୍ତି ସମସ୍ତେ। କିନ୍ତୁ ପ୍ରକୃତ ଲକ୍ଷ୍ୟ କଣ ଏପର୍ଯ୍ୟନ୍ତ କେହି ବୁଝିପାରୁ ନାହାନ୍ତି। ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, କିନ୍ତୁ ଆମେ ବର୍ତ୍ତମାନ କଣ କରୁଛୁ? ଜୀବନର ଲକ୍ଷ୍ୟ ଖାଇବା ପିନ୍ଧିବାରେ ଅର୍ଥ ଉପାର୍ଜନ କରୁଛି। ହେଲେ ଏହା ସତ ମର୍ଯ୍ୟାଦା ସହ କରୁନାହୁଁ। ଯୋଉମାନେ ଆଜି ଭଲ ଭଲ ଅଫିସର ଅଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, ବହୁତ କୋଠାବାଟି କରୁଛନ୍ତି, ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି, ସେ କଣ ମର୍ଯ୍ୟାଦା ସହ ଅର୍ଥ ଉପାର୍ଜନ କରୁଛନ୍ତି, ସତରେ ଉପାର୍ଜନ କରୁଛନ୍ତି ନା? ସତ୍ୟରେ ଉପାର୍ଜିତ ଧନରେ ଖାଦ୍ୟ ଖାଇଲେ କେବେ ବି ଶରୀର ରୋଗଗ୍ରସ୍ତ ହୁଏ ନାହିଁ ବା ପରିବାର ପୋଷଣରେ ମଧ୍ୟ ଅସୁବିଧା ହୁଏ ନାହିଁ। ଏହା ଚିକିତ୍ସା ଶାସ୍ତ୍ର କହିଛି। ତୁମେ ଯଦି ସତରେ ଧନ ରୋଜଗାର କରିବ, ସତ୍ୟ ଭାବନା, ସତ୍ୟ ଚିନ୍ତା, ସତ୍କର୍ମରେ ଯଦି ତୁମେ ପଇସା ରୋଜଗାର କରିବ, କେବେ ବି ତୁମର ରୋଗ ହବ ନାହିଁ। ସେ ଖାଦ୍ୟ ଶରୀର ପ୍ରତି କୌଣସି କଷ୍ଟ ବି ଦବନି, ମନକୁ କଷ୍ଟ ଦବନି, ପ୍ରାଣକୁ କଷ୍ଟ ଦବନି, ଶରୀରକୁ ବି କଷ୍ଟ ଦବନି। ଯଦି ରୋଗ ଅସୁବିଧା ଆସେ, କମ କ୍ୱଚିତ ରୋଗ ଯଦି ଆସେ ଆମର ଭୌତିକ ସମାଜରେ, ତେବେ କମ ଖର୍ଚ୍ଚରେ ତାର ସମାଧାନ ହବ। କିନ୍ତୁ ବର୍ତ୍ତମାନ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ଜାଣୁଛନ୍ତି, ଏମିତି ବର୍ତ୍ତମାନ ସମୟ ଆସିଛି ଆମର ହେଲ୍ଥ କାର୍ଡ କରାଯାଉଛି। କାରଣ ଆମର କେତେବେଳେ ରୋଗ ହବ, କେତେ ପଇସା ଖର୍ଚ୍ଚ ହବ, ସେଥିପାଇଁ ଆମେ ସଞ୍ଚିତ ରଖୁଛୁ। ରୋଗ ନହବା ପୂର୍ବରୁ ଆମେ ଚିନ୍ତା କରୁଛୁ। ତେଣୁ ଯେତେବେଳେ ଆମେ ବଡ ବଡ ହସ୍ପିଟାଲ ଯାଉଛୁ, ସାଙ୍ଗେ ସାଙ୍ଗେ ଆଇସିୟୁ, ଆଇସିୟୁରୁ ଭେଣ୍ଟିଲେଟର ରହୁଛୁ, ଭେଣ୍ଟିଲେଟରରୁ ଶବ ହେଇ ବାହାରକୁ ଆସୁଛୁ। କାହିଁକି? ଆମର ମାନସିକ ଚିନ୍ତାରେ ରହୁଛି ଯେ ଆମ ରୋଗ ହବ, ରୋଗକୁ ଆମେ ନିମନ୍ତ୍ରଣ କରୁଛୁ। ଏବେ ଉର୍ମିଳା ଆପା ଆମକୁ ଏଇ ବିଷୟରେ କହୁଥିଲେ, ରୋଗ ନହବା ପୂର୍ବରୁ ଆମେ ତାକୁ ନିମନ୍ତ୍ରଣ କରୁଛୁ ଯେ ରୋଗ କେମିତି ଆମକୁ ଆସୁ। ଜ୍ୱର ନହବା ପୂର୍ବରୁ ଆମ ଭିତରେ ଚିନ୍ତା ଆସୁଛି ମତେ ଜ୍ୱର ଭଳିଆ ଲାଗୁଛି, କିନ୍ତୁ ପ୍ରକୃତରେ ଆମକୁ ଜ୍ୱର ହଉନାହିଁ, କିନ୍ତୁ ଜ୍ୱର ଭଳିଆ ଲାଗୁଛି। ଥଣ୍ଡା ନହବା ପୂର୍ବରୁ ମୋ ନାକଟା କାହିଁ ଏମିତି ଲାଗୁଛି, ମୋ ମୁଣ୍ଡଟା କାହିଁ ଭାରି ଭଳିଆ ଲାଗୁଛି, ମତେ ଥଣ୍ଡା ହେଲାଣି, ମତେ କରୋନା ହେଲାଣି, ମତେ ଓମିକ୍ରମ ହେଲାଣି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାକୁ ଆମେ ନିମନ୍ତ୍ରଣ କରି ଘରକୁ ଆଣୁଛୁ। ସତ୍ ଧନରେ ପ୍ରତିପୋଷିତ ପୁତ୍ର କନ୍ୟା ମାନେ ଉତ୍ତମ ବ୍ୟକ୍ତିର ଅଧିକାରୀ ହେବା ସହିତ ସମାଜର ମଙ୍ଗଳ କରନ୍ତି। ଯେଉଁମାନେ ସତରେ ଧନ ଉପାର୍ଜନ କରୁନାହାନ୍ତି, ସେମାନେ କଣ କରୁଛନ୍ତି ନା ତାଙ୍କ ପୁଅ ଝିଅ ମାନେ କେବେ ଉତ୍ତମ ବ୍ୟକ୍ତିତ୍ୱ ହେଉନାହାନ୍ତି, ସେମାନେ କଥା ମାନୁନାହାନ୍ତି, ସମାଜରେ ବିଭିନ୍ନ ପ୍ରକାର ଦୁଷ୍କର୍ମ କରୁଛନ୍ତି, ଚୋରି, ଅନ୍ୟାୟ, ଅତ୍ୟାଚାର କରୁଛନ୍ତି, ପିତାମାତାଙ୍କୁ ଭଲ ପାଉନାହାନ୍ତି ଏବଂ ପରିବାରର ଗୋଟିଏ ବୋଝ ସେମାନଙ୍କୁ କହିଲେ ଚଳିବ। କାରଣ ସେମାନେ ତାଙ୍କ ପିତାମାତା ମାନେ ଅସତ୍ ଧନ ଘରକୁ ଆଣିଛନ୍ତି। ଅସତ ଧନରେ ପରିପାଳିତ ପୁତ୍ର କନ୍ୟା କେବେ ଉତ୍ତମ ବ୍ୟକ୍ତି ହେବେ ନାହିଁ ବା ସଂସାରର ମଙ୍ଗଳ କରିବେନି। ଛୁଆଟିଏ ଜନ୍ମ ହେଲା ମାତ୍ରେ ଆମେ କହୁଛୁ ଆମର ପିଲା, କିନ୍ତୁ ପିଲା ଗର୍ଭ ଅବସ୍ଥାରେ ଯଦି ଆମେ ଚିନ୍ତା କରିବା ନା ଏ ପିଲାଟି ସମାଜର ମଙ୍ଗଳ କାମନା କରୁ, ଏଇ ପିଲାଟି ଭଗବାନଙ୍କର ଦାନ, ଭଗବାନଙ୍କର ଅଂଶ, ଏଇଭଳି ଭାବିଲେ ପିଲାଟି କେବେ ରୋଗଗ୍ରସ୍ତ ହବନି। ରୋଗ ନହବା ପୂର୍ବରୁ ପିଲାଟି ଯେତେବେଳେ ଜନ୍ମ ପରେ ତାର ରୋଗ ହୁଏ, କିନ୍ତୁ ମା ଗର୍ଭରେ ଥିବା ପର୍ଯ୍ୟନ୍ତ କୌଣସି ରୋଗ ହୁଏନି। ମା ତାର ଭିଟାମିନ ଖାଦ୍ୟ ଖାଏ, କିନ୍ତୁ କୌଣସି ପିଲାର ରୋଗ ପାଇଁ ମା ଖାଦ୍ୟ ଖାଏନି, କି କୌଣସି ଚିକିତ୍ସକ କେବେ ବି ପିଲାର ରୋଗ ପାଇଁ ମା ଗର୍ଭରେ ଔଷଧ ଦିଅନ୍ତି ନାହିଁ। ତେଣୁ ଆମେ ସବୁବେଳେ ସୁସ୍ଥ ରହିବା ପାଇଁ ସତ୍ୟରେ ଧନ ଉପାର୍ଜନ କରିବା, ଅସତ ଧନ ଉପାର୍ଜନ କରିବା ନାହିଁ। ମୋର ଏବେ ମନେ ପଡୁଛି, ଥରେ ଶ୍ରୀମାଙ୍କୁ ଜଣେ ପ୍ରଶ୍ନ ପଚାରିଥିଲେ, ମା ମୋ ପାଖରେ ବହୁତ ଧନ ଅଛି, ମୁଁ ଚାହୁଁଛି ମାଙ୍କ ଆଶ୍ରମକୁ ଦେଇଦେବି, ଆଶ୍ରମ କାମରେ ଲାଗିବ। ମା ତାଙ୍କୁ ଉତ୍ତର ଦେଇଥିଲେ, ନା, ଯିଏ ସତ୍ୟରେ ଉପାର୍ଜନ କରିଥିବ ସେ ଯଦି ମତେ ଗୋଟିଏ ଟଙ୍କା ଦିଏ, ସେ ଆଶ୍ରମ କାର୍ଯ୍ୟରେ ଲାଗିବ ଏବଂ ଆଶ୍ରମର ଉନ୍ନତି ହବ। କିନ୍ତୁ ଅସତ ଉପାୟରେ ଯୋଉ ଧନ ଉପାର୍ଜନ କରିଛ, ସେ ଯେତେ ଅଧିକା ଦେଲେ ବି ମୁଁ ତାକୁ ଗ୍ରହଣ କରିବି ନାହିଁ। ପ୍ରକୃତରେ ସଦ୍ଧନ ଯଦି ଗୋଟିଏ ଟଙ୍କା ହୁଏ, ସେ କୋଟିଏ ଟଙ୍କାର କାମ ଦବ, କିନ୍ତୁ ଅସଦ୍ଧନ ଯଦି କୋଟି କୋଟି ଟଙ୍କା ଆସେ, ସେ ଗୋଟିଏ ଟଙ୍କାର ମୂଲ୍ୟ ବି ଦବ ନାହିଁ। କିନ୍ତୁ ଆମେ ଆଖି ଆଗରେ ଦେଖୁଛୁ କେତେ କେତେ ଟଙ୍କା ଲୋକମାନେ ରଖିଛନ୍ତି, କିନ୍ତୁ ଆଇସିୟୁରେ ଭେଣ୍ଟିଲେଟରରେ ତାଙ୍କ ଜୀବନଟି ଯାଉଛି। ସଦ୍ଧନ ସତ୍କର୍ମ ଦ୍ଵାରା ପରିବାର ବ୍ୟକ୍ତି ସମସ୍ତେ ସୁସ୍ଥ ସବଳ ହୋଇପାରିବେ। ଭୌତିକ ଶରୀର ପାଇଁ 6ଟି ଋତୁ ଅଛି, ସମସ୍ତେ ଜାଣନ୍ତି। ମାନେ ଆମର ଏଇ କୁହାଗଲା ହିତଭୁ ଋତଭୁ, ଋତୁ ଶବ୍ଦର ଅର୍ଥ ସତ୍ୟ, ପୁଣି ଋତୁ ଶବ୍ଦର ଅର୍ଥ ହଉଛି 6ଟି ଋତୁ। ସେ 6ଟି ଋତୁ ହଉଛି ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଯେଉଁ ଋତୁରେ ଯେଉଁ ଫଳ ପନିପରିବା ଉପଲବ୍ଧ ହୁଏ ତାକୁ ଭୋଗ କରିବା, ଖାଇବା ଉଚିତ। କିନ୍ତୁ ଆମେ ଆଜି ଯେ ପୂର୍ବରୁ ସେୟା ଥିଲା, ଫ୍ରିଜ ନଥିଲା, ଏବେ ତ ଫ୍ରିଜ ହେଲାଣି, ଖାଦ୍ୟ ରାନ୍ଧିକିରି ଫ୍ରିଜରେ ରଖି ଆମେ 3-4 ଦିନ ଖାଉଛୁ। ଫଳ ଆସିଲେ, ପନିପରିବା ଆସିଲେ ବିଭିନ୍ନ ପ୍ରକାର ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକୃତିର ଫଳ ପନିପରିବାକୁ ଆମେ ସେଇ ଫ୍ରିଜରେ ରଖି ଖାଉଛୁ। ଯୋଉ ମାସରେ ଯୋଉ ଫଳ ନାହିଁ ସେଇ ମାସରେ ସେଇ ଫଳ ବି ଆମେ ଖାଉଛୁ। ପ୍ରକୃତିର ଦାନକୁ ଆମେ ସମ୍ମାନ ଦେଇ ଗ୍ରହଣ କରିବା ହେଉଛି ସତ୍ୟରେ ଭୋଜନ କରିବା। ଆମେ ପ୍ରକୃତିକି ବି ସମ୍ମାନ ଦଉନୁ, ଯେଉଁ ଋତୁ ଯାହା ଫଳ ପ୍ରଦାନ କରୁଛି ପ୍ରକୃତି ମା, ତାକୁ ବି ସମ୍ମାନ ଆମେ ଦଉନୁ କି ଗ୍ରହଣ କରୁନି କି ବୁଝୁନି। ଆହୁରି ଗୋଟେ କଥା ହେଲା, ଶୀତ ଦିନେ ଆମେ ଗରମ ପାଣି ପିଇବା, ଗ୍ରୀଷ୍ମ ଦିନେ ଆମେ ଥଣ୍ଡା ପାଣି ପିଇବା। ଏଇଟା ହଉଛି ଋତୁ। ଶୀତ ଦିନେ ଆମେ ଯେତେ ଶୀତଳ ପାଣି ପିଇବା, ଯେତେ ଥଣ୍ଡା ପାଣି ପିଇବା, ପଖାଳ ଖାଇବା। ପୂର୍ବରୁ ଥିଲା, ମୋର ମନେ ଅଛି ପିଲାଦିନର କଥା ଯେ ଶୀତ ଦିନେ 4ଟା 5ଟା ବେଳ କିମ୍ବା 10ଟା 11ଟା ବେଳ ସକାଳେ ସମସ୍ତେ ପଖାଳ ଖାଆନ୍ତି। ଆମ ପରିବାରରେ ମୁଁ ଦେଖିଛି ପଖାଳ। କାହିଁକି ପଖାଳ ଖାଆନ୍ତି? ଆମର ଜେଜେମା କୁହନ୍ତି ଯେ ଶୀତ ଦିନେ ଯେତେ ଥଣ୍ଡା ପଖାଳ ଖାଇବ ସେତେ ଶରୀର ସୁସ୍ଥ ରହିବ। ସେଦିନ ସେମାନେ ଚିକିତ୍ସା ଶାସ୍ତ୍ର ପଢି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ତାଙ୍କ ଭିତରେ ସେ ଅନୁଭବଟି ଅଛି। ଗ୍ରୀଷ୍ମ ଦିନେ ଯେତେ ଗରମ ଖାଇବା, ଗରମ ପାଣି ପିଇବା, ଗରମ ଚା ଖାଇବା, ଗରମ ଖାଦ୍ୟ ଖାଇବା, କିନ୍ତୁ ଆମେ ତାହା କରିପାରୁନୁ। କାହିଁକି ନା ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ ନୁହେଁ। ଅନ୍ୟ ଋତୁରେ ଦିନରେ ଗୋଟେ ଋତୁ ହଉଛି, ସବୁ ଋତୁରେ ଲୋକମାନେ ଶୋଉଛନ୍ତି। ବହୁତ ଲୋକ ଅଛନ୍ତି ଅଳସୁଆ, ସେମାନେ କଣ କରିବେ? ସବୁବେଳେ ଖାଇସାରିବେ, ଶୋଇବେ। କିନ୍ତୁ ଆମର ଋତୁ ଅନୁସାରେ କୁହାଯାଉଛି ଗ୍ରୀଷ୍ମ ଋତୁରେ ଖାଲି ଶୋଇବା କଥା ଉଚିତ, କିନ୍ତୁ ଆଉ କୌଣସି ଋତୁରେ ଶୋଇବା ଉଚିତ ନୁହେଁ। ସେ ଶରୀର ପାଇଁ ଅନୁଚିତ ଏବଂ ଶରୀର ପାଇଁ ରୋଗଜାତ କରେ। ପ୍ରକୃତ ଋତୁଭୁ ପ୍ରତ୍ୟେକ କର୍ମରେ ଆଚରଣରେ ସତ୍ୟକୁ ଉପଭୋଗ କରିପାରିଲେ ସମସ୍ତେ ସୁସ୍ଥ ଲାଭ କରିବେ। ସବୁ କଥା ବିଚାର କଲେ ଜଣାଯାଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ପ୍ରୀତି ଲାଭ ପାଇଁ ହିତଭୋଗ, ମିତଭୋଗ ଓ ଋତଭୋଗ ଅତ୍ୟନ୍ତ ଜରୁରୀ। ଭୋଗ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ଆମେ ଯଦି କିଛି ଭୋଗ କରିବା, କିଛି ତ୍ୟାଗ କରିବା। ମନେ କରନ୍ତୁ ଆମେ କିଛି ଖାଦ୍ୟ ଖାଇଲେ, ଖାଦ୍ୟ ଖାଇସାରିଲା ପରେ କିଛି ସମୟ ପରେ ଆମେ ମଳତ୍ୟାଗ କରିବା, କିଛି ପାଣି ପିଇଲେ ପରିସ୍ରା ତ୍ୟାଗ କରିବା। କିନ୍ତୁ ଯଦି ଆମେ ଖାଲି ଖାଉଥିବା, ଖାଲି ଖାଉଥିବା ପିଉଥିବା, କିନ୍ତୁ ତ୍ୟାଗ କରିବା ନାହିଁ, ତେନ ତ୍ୟକ୍ତେନ ଭୁଞ୍ଜିତା। କିଛି ତ୍ୟାଗ କଲେ କିଛି ଭୋଗ କରିବାକୁ ପଡେ। ଭୋଗର ମୂଳ ତ୍ୟାଗ ଅଭ୍ୟାସ ଓ ଦୃଢ ସଂକଳ୍ପ ଦ୍ଵାରା କରିବାକୁ ପଡିବ। ଯାହା ବି ହଉ ଆମେ କିଛି ତ୍ୟାଗ କରିବା। ତ୍ୟାଗ ଦ୍ଵାରା ଆମର ବହୁତ ରୋଗ ଭଲ ହୋଇଯାଏ। ଆଜି ଆମର ହାଇ ବ୍ଲଡ ପ୍ରେସର, କ୍ୟାନ୍ସର ଆଉ ହୃଦରୋଗ ଏସବୁ ଗୁଡ଼ିକ ତ୍ୟାଗ ଦ୍ଵାରା ଭଲ ହୁଏ। ତ୍ୟାଗ ଦ୍ଵାରା କେତେ ଆନନ୍ଦ ଆସେ। ଯୋଉମାନେ ତ୍ୟାଗ କରୁଛନ୍ତି, ଯୋଉମାନେ ତ୍ୟାଗର ମୂଲ୍ୟ ବୁଝିଛନ୍ତି ଏବଂ ଅନୁଭବ କରିଛନ୍ତି, ଜଣଙ୍କୁ ଖାଇବାକୁ ଦବା, ଜଣଙ୍କୁ ପିନ୍ଧିବାକୁ ଦବା ଏବଂ ଜଣଙ୍କୁ ପାଠ ପଢେଇବା, ଜଣଙ୍କୁ ବାହାଘର କରେଇ ନବା, ଏମିତି ବିଭିନ୍ନ ପ୍ରକାର ତ୍ୟାଗ ଅଛି ଯାହାର ଆବଶ୍ୟକ। ତେଣୁ ସେମାନେ ଯୋଉମାନେ ପାଇଲେ ତ ସେମାନେ ଯାହା ଆନନ୍ଦ ହୁଅନ୍ତୁ ବା କୃତଜ୍ଞ ହୁଅନ୍ତୁ ବା କୃତଜ୍ଞ ହୁଅନ୍ତୁ, କିନ୍ତୁ ଯୋଉମାନେ କରୁଛନ୍ତି ସେମାନେ କିପରି ମନୋବୃତ୍ତିରେ କରୁଛନ୍ତି, ତାଙ୍କୁ କେତେ ଆନନ୍ଦ ହଉଛନ୍ତି। ଶିବ ଯୋଗୀ ସବୁ ଭୋଗ କରିଛନ୍ତି। ଶିବ କଣ କରନ୍ତି? ଯୋଗୀ, କିନ୍ତୁ ସବୁ ସେ ଭୋଗ କରିଛନ୍ତି। ପାର୍ବତୀଙ୍କୁ ରଖିଛନ୍ତି, ଛୁଆ ପିଲା କରିଛନ୍ତି, ଘର ସଂସାର କରିଛନ୍ତି, କିନ୍ତୁ ତାଙ୍କୁ କୁହାଯାଇଛି ସେ ଯୋଗୀ। ଯୋଗୀ କିନ୍ତୁ ସେ ହଉଛନ୍ତି ଭୋଗୀ। କିନ୍ତୁ ଆମେ ସବୁ ତ୍ୟାଗ କରିବା ଏବଂ ଭୋଗ କରିବା, ଭୋଗ କରିବା, କିଛି ତ୍ୟାଗ ବି କରିବା। ଶିବଙ୍କୁ କୁହାଯାଏ ସତ୍ୟ ଶିବ ସୁନ୍ଦର। କାହିଁକି ନା ଯେମିତି ଆମେ କହିଲେ ହିତଭୁକ୍ ଋତଭୁକ୍, ହିତଭୁକ୍ ମିତଭୁକ୍ ଋତଭୁକ୍। ସତ୍ୟରେ ରହିବା, ମଙ୍ଗଳ କରିବା ଏବଂ ସୁନ୍ଦରକୁ ଆପଣେଇ ନବା। ଯଦି ଆମେ ପରିଷ୍କାର ପରିଚ୍ଛନ୍ନକୁ ନ ଦେଖିବା, ତେବେ ଆମେ କେବେ ସୁସ୍ଥ ରହିବା ନାହିଁ। ଚିକିତ୍ସା ଶାସ୍ତ୍ର କହେ ସତ୍ୟ ମଙ୍ଗଳମୟ ଚିର ସୁନ୍ଦର ଉପକାରୀ କର୍ମ କରି ଉପକାରୀ ଖାଦ୍ୟ ଗ୍ରହଣ କରିବା ହିଁ ସୁସ୍ଥ। ଆଜି ବିଭିନ୍ନ ପ୍ରକାର ଖାଦ୍ୟ କଳୁଷିତ ହେବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ଆଉ ଚୁଡ଼ା ମୁଢି ଖାଉନାହାନ୍ତି, ସେମାନେ ସବୁବେଳେ ଫାଷ୍ଟ ଫୁଡ ଖାଉଛନ୍ତି। ପିଠା ଗୋଟେ ଜିନିଷ ପ୍ରତ୍ୟେକ ଘରୁ ଲୋପ ପାଇଲାଣି। ମୋର ମନେ ଅଛି, ମାତୃଭବନରେ ଥରେ ମିଟିଂ ଥିଲା, ଆମର ଆସିଥିଲେ ପଣ୍ଡିଚେରୀରୁ ଭାଇ ଜଣେ। ସେ କହୁଥିଲେ, ଓଡ଼ିଶାରେ ମୋ ଘର, କିନ୍ତୁ ମୁଁ ଓଡ଼ିଶାକୁ ଆସିଲେ ପିଠା ହିଁ ଖାଏ, ଆଉ କିଛି ମୁଁ ଖାଦ୍ୟ ଖାଏ ନାହିଁ। ତେଣୁ ପିଠା ଗୋଟେ ଜିନିଷ ଶରୀର ପ୍ରତି, ପୋଡ଼ ପିଠା, ଜଗନ୍ନାଥ ପୋଡ଼ ପିଠା ଖାଉଥିଲେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ପୋଡ଼ ପିଠା କରିକିରି ଦଉଥିଲେ। ଏସବୁ ଜିନିଷ ଉଠିଗଲାଣି, ଆଉ ଲୋକ ପିଲାମାନେ ଖାଉନାହାନ୍ତି, ସବୁ ଫାଷ୍ଟ ଫୁଡ। ଆଜି ବିଭିନ୍ନ ପ୍ରକାର ଖାଦ୍ୟ କଳୁଷିତ ହେବାରେ ଲାଗିଛି। ଯୋଉ ଖାଦ୍ୟ ସବୁ ଖାଉଛନ୍ତି ଫାଷ୍ଟ ଫୁଡ, ତା ଦେହରେ ବିଭିନ୍ନ ପ୍ରକାର ଦୂଷିତ ଦ୍ରବ୍ୟ ମିଶା ଯାଇଛି, ଖାଦ୍ୟକୁ ରଙ୍ଗ ଦେଉଛନ୍ତି ବିଭିନ୍ନ, ତା ଦ୍ଵାରା ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ବର୍ତ୍ତମାନ ପେଟ ରୋଗ ଲୋକଙ୍କ ପାଖରେ ବେଶୀ ବ୍ୟାପୁଛି। ଆଉ ବ୍ୟାଧି ହେଉଛି ଉଦର ରୋଗ। ଯଦି ପେଟରେ କୌଣସି ରୋଗ ହେଲା, ତେବେ ବିଭିନ୍ନ ପ୍ରକାର ରୋଗ ବାହାରିବ। କାରଣ ଆମର ଷ୍ଟୋମାକ ଆଉ ଲିଭର ଯଦି ଖରାପ ହେଲା, ବିଭିନ୍ନ ପ୍ରକାର ରୋଗ ବାହାରିବ। ଏ ଯୋଉ ସେଇ ରୋଗ ଦ୍ଵାରା ଆମେ ଆକ୍ରାନ୍ତ ହବା, କୌଣସି ବଡ ବଡ ରୋଗ ବି ଆଉ ଭଲ ହବନି। ଏଇ ସବୁ ଖାଦ୍ୟରୁ ଦୂରରେ ରହିବାକୁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତଙ୍କୁ ବାରଣ କରିବା।
ମିତ୍ର ହୋଇ ମିତ୍ର ଭଳି ଖାଦ୍ୟ ଗ୍ରହଣ କରି, ସତ୍ ମାର୍ଗରେ ଅର୍ଥ ଉପାର୍ଜନ କରି ପରିବାର ପ୍ରତିପୋଷଣ କଲେ କାହାରି ମନ ପ୍ରାଣ ଶରୀର ଅସୁସ୍ଥ ହେବ ନାହିଁ। ଆମ ଜାତି, ଆମ ପରିବାର, ଆମ ସରକାର ମଧ୍ୟ ଭଲରେ ରହିବେ। ଆଜି ସରକାର କେତେ ପଇସା ଉପାର୍ଜନ କରୁଛନ୍ତି, କେତେ ପଇସା ସ୍ୱାସ୍ଥ୍ୟରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ କାହିଁ ସୁସ୍ଥତା କୁଆଡୁ ଆସୁଛି? ସମସ୍ତେ ଅସୁସ୍ଥ। ସମସ୍ତଙ୍କୁ ପଚାରିବେ ତୁମେ କେମିତି ଅଛ, ସମସ୍ତେ କିଛି ନା କିଛି କହିବେ ଆମେ ଅସୁସ୍ଥ ଅଛୁ। କିଏ କେତେ ପ୍ରକାର କଥା କହିବ ଶରୀର ପାଇଁ। ତେଣୁ ବର୍ତ୍ତମାନ ଆମେ ଯଦି ପ୍ରତ୍ୟେକ ଲୋକକୁ ଆମେ ଚିକିତ୍ସା ବୁଝିବା, ସମସ୍ତଙ୍କୁ ଗୋଟେ ପରୀକ୍ଷା କରିବା ଏବଂ ସମସ୍ତଙ୍କ ପାଖକୁ ଯିବା, ଗୋଟେ ହିଷ୍ଟ୍ରି ନବା, ତେବେ ଆମେ ଜାଣିବା ଯେ 95% ଶାରୀରିକ, ମାନସିକ, ପ୍ରାଣିକ ଅସୁସ୍ଥ ଅଛନ୍ତି। କାହିଁକି ନା ଆମେ ସଚେତନ ନୁହେଁ। ଆମେ ଦେଶ ପାଇଁ ନୁହେଁ, ଜାତି ପାଇଁ ନୁହେଁ, ପରିବାର ପାଇଁ ନୁହେଁ, ନିଜ ପାଇଁ ବି ନୁହେଁ। ଆମେ ଏବେ ଏଇ ଓଲ୍ଡ ଏଜରେ ମୁଁ ବୁଝୁଛି ଯେ ଯଦି ମୁଁ ପିଲାଟି ଦିନରୁ ମୋ ଶରୀର ପ୍ରତି ସଚେତନ ଥାନ୍ତି, ଆଜି ମୁଁ ଶାରୀରିକ ଯନ୍ତ୍ରଣା ଭୋଗନ୍ତି ନାହିଁ। ଆଜି ମୋର ଅଣ୍ଟା କଣ ହଉଛି, ଆଣ୍ଠୁ କଣ ହଉଛି, ମୁଁ ଜଣେ ଡାକ୍ତର, ସମସ୍ତେ କହନ୍ତି ଡାକ୍ତରଙ୍କର ରୋଗ କଣ, କିନ୍ତୁ ପ୍ରକୃତ ତୁମେ ଯଦି ହିଷ୍ଟ୍ରି ନିଅ, ସବୁ ଡାକ୍ତର ଯେତେ ଯେତେ ବଡ ବଡ ଡାକ୍ତର ତାଙ୍କର ବେଶୀ ରୋଗ। କାହିଁକି ନା ଠିକ ସମୟରେ ସେମାନେ ଖାଦ୍ୟ ଖାଆନ୍ତି ନାହିଁ, ଠିକ ସମୟରେ ବିଶ୍ରାମ ନିଅନ୍ତି ନାହିଁ, ଠିକ ସମୟରେ ଶୁଅନ୍ତି ନାହିଁ, ନା ଆରାମ କରନ୍ତି, ନା ବିଶ୍ରାମ କରନ୍ତି, ନା ନିଦ୍ରା ଯାଆନ୍ତି, କିଛି ବି କରନ୍ତି ନାହିଁ ଡାକ୍ତରମାନେ। ଖାଲି ରୋଗୀ ଏବଂ ଅର୍ଥ, ତାରି ପଛରେ ସେମାନେ ବୁଲୁଥାନ୍ତି। ତେଣୁ କେମିତି ସେମାନେ ରୋଗ, ବେଶୀ ରୋଗୀ ହଉଛନ୍ତି ଡାକ୍ତର। କାହିଁ ଆହୁରି ଗୋଟେ କଥା ହଉଛି, ମନେ ପଡେ ଯେ ଡାକ୍ତରଙ୍କୁ କେମିତି ରୋଗୀ, ଆମର ରୋଗ ସହିତ ଅନ୍ୟମାନଙ୍କର ସେତେ ସମ୍ପର୍କ ନାହିଁ। ଭାଇ, ବନ୍ଧୁ, କୁଟୁମ୍ବ, ଘର, ବସ୍ତୁ ପ୍ରତି ସମ୍ପର୍କ, କିନ୍ତୁ ଡାକ୍ତର ମାନଙ୍କର ସମ୍ପର୍କ ହଉଛି ରୋଗ ପାଇଁ। ପାଠ ପଢିଲା ବେଳୁ ସେମାନେ ରୋଗ ସହିତ ସମ୍ପର୍କ, ରୋଗ ଆଉ ଔଷଧ। ତେଣୁ ତା ରୋଗ କେମିତି ତାଙ୍କୁ ଛାଡିବ? ରୋଗ ସହିତ ତାଙ୍କର ବେଶୀ ସମ୍ପର୍କ। ପଛେ ସ୍ୱାମୀ ସ୍ତ୍ରୀ କି ଛାଡିଦବ, କିନ୍ତୁ ଡାକ୍ତରମାନେ ରୋଗ ଆଉ ମେଡିସିନ କି କେବେ ଛାଡୁନାହାନ୍ତି। ସେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ରୋଗ ସହିତ ସମ୍ପର୍କ ଅଛି। ତେଣୁ ରୋଗ ତାଙ୍କ ପାଖକୁ ଦୂରରେ ରହିବ ନାହିଁ, ପାଖରେ ସବୁବେଳେ ଥିବ। ଅନ୍ୟମାନଙ୍କର ଦୂରରେ ଥିବ ରୋଗ, କିନ୍ତୁ ଡାକ୍ତରମାନଙ୍କର ପାଖରେ ରୋଗ ଥିବ। ତେଣୁ ଆମେ କଣ କରିବା, ଯଦି ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣୁଛେ, ତାଙ୍କ ମା ଶ୍ରୀ ଅରବିନ୍ଦ ବହୁ କଥା ଲେଖିଛନ୍ତି ରୋଗ ଉପରେ, ସଚେତନ ଉପରେ, ସ୍ୱାସ୍ଥ୍ୟ ଉପରେ ବହୁ କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମା ବି ଲେଖିଛନ୍ତି। ଆମେ ତାକୁ ପଢିବା, ଉପଭୋଗ କରିବା, ଆମ ଅଭିରୁଚି ଅନୁସାରେ ଆମେ ଶରୀରକୁ ରକ୍ଷା କରିବା। ଶେଷ କଥା ହେଲା ସମୟରେ ଶୟନ, ସମୟରେ ଭୋଜନ କରିବା, ସମୟରେ ବ୍ୟାୟାମ କରିବା, ଶରୀରକୁ ସୁସ୍ଥ ଅର୍ଜନ କରିବା। ବିତିଗଲେ ସମୟ ଆମ ସ୍ୱାସ୍ଥ୍ୟ ହୁଏ ହାନି, ଏଣୁ ଜଗି ସମୟକୁ ସ୍ୱାସ୍ଥ୍ୟ ହେଉ ଧନୀ। ଯଦି ଆମେ ସ୍ୱାସ୍ଥ୍ୟକୁ ଭଲରେ ରଖିବା, ଧନୀ କରିବା, ଧନ ଉପରେ ମନ ନ ଦେଇ ଶରୀର ଧନକୁ ଯଦି ଆମେ ଜଗି ରଖିବା, ତେବେ ଆମେ ସୁସ୍ଥ ରହିବା। ଠିକ ସମୟରେ ଆମେ ଶୋଇବା। ଆଶ୍ରମକୁ ସମସ୍ତେ ଆପଣ ଭାଇ ଅପା ସମସ୍ତେ ଆଶ୍ରମକୁ ଯାଇଥିବେ, ଦେଖିବେ କେତେବେଳେ ତାଙ୍କ ଠିକ ଟାଇମରେ ଭୋଜନ, ଠିକ ଟାଇମରେ ବ୍ୟାୟାମ, ଠିକ ସମୟରେ ତାଙ୍କର ଶୋଇବା। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ଦେଖିଲେ ଆମକୁ ବହୁତ ଖୁସି ଲାଗେ, କେମାନେ ସେମାନେ କେତେ ଭଲରେ ଅଛନ୍ତି, କୌଣସି ଦୁଶ୍ଚିନ୍ତା ତାଙ୍କ ପାଖରେ ନାହିଁ। ଆଉ କର୍ମ ବି କରନ୍ତି ସେମାନେ, ବସି ରହିକି ଖାଲି ମା ନାମ ଜପ କରନ୍ତିନି କିମ୍ବା ବସିକିରି ଧ୍ୟାନ କରନ୍ତିନି, କାମ କରୁଥିବେ, ମା ନାମ ଜପ କରୁଥିବେ। କର୍ମ ମାଧ୍ୟମରେ ଧ୍ୟାନ ଆଉ ଯୋଗ ତାଙ୍କର। ଆଶ୍ରମ କେତେ ପରିଷ୍କାର ପରିଚ୍ଛନ୍ନ, ବାସନକୁସନ କେତେ ପରିଷ୍କାର ପରିଚ୍ଛନ୍ନ, ସେମାନେ କେତେ ନୀରବ ରୁହନ୍ତି। ନୀରବ ମନ ହିଁ ବହୁତ ରୋଗକୁ ତ୍ୟାଗ କରେ। ଯେତେ ଆମେ ନୀରବ ରହିବା, ସେତେ ଆମ ଭିତରୁ ରୋଗ ନିବାରଣ ହବ। ଆଉ ମା ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସର୍ବେ ଭବନ୍ତୁ ସୁଖିନ। ମା।
ଧନ୍ୟବାଦ ଅପା, ପ୍ରକୃତରେ ବହୁତ ସୁନ୍ଦର ଆଲୋଚନା ଥିଲା। ଆମେ କେମିତି ସୁସ୍ଥ ରହିବା, ସେଇଟା ଆମର ଅନ୍ତର୍ଗତ ମନୋଭାବ ଉପରେ ନିର୍ଭର କରେ। ଆଉ ଆମେ ନିଜ ଇଲନେସ୍ ବିଷୟରେ ଆମେ ବେଶୀ କିଛି ନ ଭାବି ଆମେ ମାଙ୍କ ପାଦପଦ୍ମରେ ଯଦି ଆମେ ସମର୍ପଣ କରିଦେବା, ତାହେଲେ ସେ ଇଲନେସଟା ଆପେ ଆପେ ଆମକୁ ଛାଡ଼ିକି ଚାଲିଯିବ। ଧନ୍ୟବାଦ ଅପା, ବହୁତ ସୁନ୍ଦର ରଚନା ଥିଲା। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।